ଗାଇସ୍, ଦେଖିପାରୁଥିବେ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଏଇଠି ଦେବୀ ନଈ ବ୍ରିଜରେ, ଯେଉଁଟାକି ଆମର ଶିଖରଘାଟ ବ୍ରିଜ୍ ଉପସ୍ଥିତ ଅଛି। ତ ଏମିତି କିଛି ଯେଉଁଟାକି ମନସୁନ୍ ରହିଛି ଏବେକାର। ଏଇଠି ଦେଖିପାରୁଥିବେ ପଛଆଡ଼େ ପୁରା ଜୋରେ ବାଦଲ ପୁରା ଘେରିକି ରହିଛି। ତ ଏପଟେ ବି ଏମିତି ଦେଖିପାରୁଥିବେ କିଛି ରହିଛି ଏମିତି। ତ ଏଇଟା ଜଷ୍ଟ ମୁଁ ଏବେ କଟକ ଯାଉଥିଲି ଏଇ ରୋଡ଼ରେ, ମୋ ଗାଡ଼ି ଏଇଠି ଦେଖିପାରୁଥିବେ। ତ ମୁଁ ବି ପୁରା କାଦୁଅ। ତ ଦେଖିପାରୁଥିବେ କିଛି ଏମିତି ମେଘ ହେଉଛି ଆଉ ପାଣି ବି ନଈରେ ବଢ଼ିଯାଇଛି ଯେଉଁଟାକି। ତ ଦେଖିପାରୁଥିବେ ମଜା ଲାଗୁଛି, ଝିପ୍ ଝିପ୍ ବର୍ଷା ହେଉଛି, ତ ତା ଭିତରେ ଗାଡ଼ି ଚଲେଇକି ଡ୍ରାଇଭିଂ କରିବାର ମଜା ଲାଗୁଛି ପୁରା। ଦେଖିପାରୁଥିବେ ଏଇଠି ଏମିତି କିଛି ରହିଛି, ଗାଡ଼ି ଆସୁଛି ଏଇପଟୁ। ତ ଚାଲନ୍ତୁ ଏବେ ଆଗକୁ ବଢ଼ିବା। କ୍ୟାମେରାରେ ପାଣି ପଡ଼ିଯାଇଛି, ଏବେ ବ୍ଲାକ୍ ଗୋଟେ ଆସିଗଲାଣି। ତ ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ରହିଛି ଶିଖରଘାଟରୁ କ୍ରସ୍ କରିକି ଆସିଲା ପରେ ଏମିତି ରହିଛି କିଛି ଜଗତସିଂହପୁର ଯିବାକୁ ଏଇଟା ରୋଡ଼ ଅଛି ଯେଉଁଟାକି। ତ ଏଇଠି ପାଖରେ ଦେଖିପାରୁଥିବେ ଏଇ ବୋର୍ଡ଼ ସାଇଡ଼୍ରେ ଗୋଟେ ମନ୍ଦିର ଅଛି, ଯେଉଁଟାକି ହନୁମାନଙ୍କ ମନ୍ଦିର। ତ ବହୁତ ଭଲ ଜାଗା ଏଇଟା, ବୋର୍ଡ଼ିଂ ମରା ହେଇଛି ଏଇଠି ଦେଖିପାରୁଥିବେ। ଏଇଟା ଜଗତସିଂହପୁର ରୋଡ଼ରୁ ଏପଟୁ ଆସିଲା ବେଳକୁ ଏଇଟା ହେଉଛି ବ୍ୟାକ୍ ରହିଛି ଶିଖରଘାଟ ଯିବାକୁ ରୋଡ଼। ତ ମୁଁ ଏବେ ଏଇଠି ଅଛି ହନୁମାନ ମନ୍ଦିର ପାଖରେ। ତ ଆପଣ ଯଦି ବି ଏଇ ରୋଡ଼ରେ ଯାଉଛନ୍ତି ତ ନିଶ୍ଚୟ ଦର୍ଶନ କରିକି ଯିବେ ଏଇ ହନୁମାନ ମନ୍ଦିରକୁ। ତ ଚାଲନ୍ତୁ ଏବେ ଆଗକୁ ବଢ଼ିବା ଏବେ। ତ ଏମିତି କିଛି ଏହାର ବୋର୍ଡ଼ଟା ରହିଛି ଏଇଠିକି, ପାଲି ଭଉଁରୀ ଶାରଳା ଟେମ୍ପଲ୍, ଗୋରେଖନାଥ ଟେମ୍ପଲ୍ ଯିବା ପାଇଁ ଏଇ ରୋଡ଼ରେ। ଏଇଟା ସର୍ଟକଟ୍ ରହୁଛି। NH ସେପଟେ ଗୋଟେ ଅଛି ଯେଉଁଟାକି କାଠମାଣ୍ଡୁରୁ ଡାଇରେକ୍ଟ, ଯେଉଁଟାକି ଚାରିଛକ ଦିଆଳି ହରସପୁର ଦେଇକି ଯିବାକୁ ପଡ଼େ। ତ ଏଇଟା ସର୍ଟକଟ୍ ରହିଛି ଶିଖରଘାଟ ବ୍ରିଜ୍ ଦେଇକି ଜଗତସିଂହପୁର ଡାଇରେକ୍ଟ।